ଦର୍ଶକ ବନ୍ଧୁ, ଘରେ ରଖନ୍ତୁ ଏହି ସବୁ ଜିନିଷ ଆଉ ଘରେ ହେବ ଧନର ବର୍ଷା। ଆପଣ ଠିକ୍ ଶୁଣୁଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାସ୍ତୁଶାସ୍ତ୍ର ଅନୁଯାୟୀ ଦିଗ ଅନୁସାରେ ଘରେ ଜିନିଷ ରଖିଲେ ଖୁବ୍ ଶୁଭ ଫଳ ମିଳିଥାଏ। ଯେଉଁଠାରେ ଘର ସାଜସଜ୍ଜା ପାଇଁ ଅନେକ ପ୍ରକାରର ପ୍ରତିମା ରଖିବା ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ବାସ୍ତୁ ଅନୁଯାୟୀ ଘରେ ଜିନିଷ ରଖୁଛନ୍ତି, ତେବେ କେବେ ବି ଆର୍ଥିକ ଦୁସ୍ଥିତି ଦେଖାଯିବ ନାହିଁ ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ସମସ୍ତ ପ୍ରକାର ଉନ୍ନତି ହେବ ଏବଂ ଧନର କେବେ ବି ଅଭାବ ରହିବ ନାହିଁ। ତେବେ ସନାତନ ଧର୍ମରେ କଇଁଚଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ଏହା ଭଗବାନ ବିଷ୍ଣୁଙ୍କ ରୂପ ବୋଲି ବିବେଚନା କରାଯାଏ। ଆଉ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ କଇଁଚକୁ ଘରର ପୂର୍ବ ଏବଂ ଉତ୍ତର ଦିଗରେ ରଖିବା ଉଚିତ। ଏଥିସହିତ ଆପଣ ଡ୍ରଇଂ ରୁମ୍ରେ ଏକ କଇଁଚ ମୂର୍ତ୍ତି ମଧ୍ୟ ରଖିପାରିବେ। ଏହା ଧନ ବୃଦ୍ଧି ହେବାର ସମ୍ଭାବନା ବଢ଼ାଇଥାଏ। ବାସ୍ତୁ ଅନୁଯାୟୀ ଧନର ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ଘରର ଉତ୍ତର ପୂର୍ବ ଦିଗରେ ରଖିଲେ କେବେ ବି ଆର୍ଥିକ ଅବସ୍ଥା ଖରାପ ହେବ ନାହିଁ। ମା ଲକ୍ଷ୍ମୀ ସବୁବେଳେ ଧନର ବର୍ଷା କରିବେ। ଏଥିସହିତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯୁଗଳ ବତକ ମୂର୍ତ୍ତି ଘରେ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଡ୍ରଇଂ ରୁମ୍ରେ ଯୁଗଳ ହଂସଙ୍କ ପ୍ରତିମୂର୍ତ୍ତି ରଖନ୍ତି, ତେବେ ଏହା ଆପଣଙ୍କୁ ଆର୍ଥିକ ଲାଭ ଦେଇପାରେ। ହିନ୍ଦୁ ଧର୍ମରେ ଗାଈଙ୍କୁ ଅତ୍ୟନ୍ତ ଶୁଭ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଆପଣ ନିଜ ଘରେ ଏକ ପିତ୍ତଳ କାମଧେନୁ ଗାଈ ପ୍ରତିମା ରଖନ୍ତି, ତେବେ ଏହା ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଅପସାରଣ କରିଥାଏ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।